ଆଜି କୋଟପାଡ଼ କେନ୍ଦୁଗୁଡ଼ା ପୂଜା କମିଟି ଦ୍ୱାରା ଚଳିତ ବର୍ଷ ଦଶହରା ପୂଜା ଉପଲକ୍ଷେ ମା ପରଦେଶିନୀଙ୍କଠାରୁ ଅନୁମତି ଲୋଡ଼ାଯାଇଥିଲା। ପୂଜା କମିଟିର ନୂତନ ସଭାପତି ଲକ୍ଷ୍ମୀ ନାରାୟଣ ସାହୁଙ୍କ ସଭାପତିତ୍ୱରେ କମିଟି ଓ ମୁଖ୍ୟ ପୁରୋହିତଙ୍କ ସହ ସମସ୍ତ ସଦସ୍ୟଙ୍କ ସହଯୋଗରେ ମା ପରଦେଶିନୀ ଠାକୁରାଣୀଙ୍କଠାରୁ ଜ୍ଞାନମାଳା କାମନା କରି ପୂଜା ଆରମ୍ଭ କରାଯାଇଥିବା ଜଣାଯାଇଥିଲା। ଆଜି ପ୍ରାୟତଃ 12 ଘଣ୍ଟା ସମୟରେ ମାଙ୍କ ଦ୍ୱାରା ଆଜ୍ଞାମାଳ ବା ହୁକୁମ ମିଳିଥିବା ଜଣାଯାଇଥିଲା। ଚଳିତ ବର୍ଷ ମା ଆଡ଼ମ୍ବର ସହକାରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବ ବୋଲି ପୂଜା କମିଟି ସଭାପତିଙ୍କ ସହ କମିଟିର ସଦସ୍ୟମାନେ ସୂଚନା ଦେଇଥିବା ଜଣାଯାଇଛି। ଚଳିତ ବର୍ଷ କୋଟପାଡ଼ କେନ୍ଦୁଗୁଡ଼ା ଅଞ୍ଚଳରେ ହେଉଥିବା ଦଶହରା ପୂଜାରେ ମା ଦୁର୍ଗାଙ୍କ ଆଗମନ ପାଇଁ ବିଭିନ୍ନ ପୂଜା କମିଟି ଚଳଚଞ୍ଚଳ ହୋଇଉଠିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ପାର୍ବଣ ଋତୁରେ ମାଙ୍କ ଦର୍ଶନ ପାଇଁ ଉତ୍ସୁକତା ରହିଥିବା ଦେଖିବାକୁ ମିଳିଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।